ସ୍କୁଲକୁ ମିଳିଲା ନିଜସ୍ୱ ଜମି। ସରକାରୀ ସ୍ତରରେ ଜମି ହସ୍ତାନ୍ତର ପ୍ରକ୍ରିୟା ହୋଇଛି ଆରମ୍ଭ। ନା ଥିଲା ସ୍ଥାୟିତ୍ୱ, ନା ଥିଲା ଜମି। 28 ବର୍ଷର ସଂଘର୍ଷ ପରେ ଏବେ ମିଳିବ ସ୍ଥାୟିତ୍ୱ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ଜିଏମ୍ ଜୁନିୟର କଲେଜକୁ ମିଳିବ ସ୍ଥାୟୀ ନିଜସ୍ୱ ଜମି। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟ ଆରମ୍ଭ ହେବା ସହିତ ଜମି ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଜମି ହସ୍ତାନ୍ତର ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ସୂଚନା ରହିଛି, ସମ୍ବଲପୁର ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମିଳିବ ଏବେ ସ୍ଥାୟୀ ଜମି। ଜିଏମ୍ୟୁ ବିଶ୍ୱବିଦ୍ୟାଳୟ ପଛପଟେ ଥିବା 4.2 ଏକର ଜମିକୁ ଚିହ୍ନଟ କରାଯାଇଥିବା ବେଳେ ଚିହ୍ନଟ ଜମି ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ହସ୍ତାନ୍ତର କରାଯିବ। ଏନେଇ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲାପାଳ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଥିବା ବେଳେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଥିପାଇଁ ବଡ଼ ଅବଦାନ ରହିଛି। ତେବେ ବର୍ତ୍ତମାନ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜିଏମ୍ୟୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶ୍ରେଣୀ ଗୃହରେ ବୁଝାମଣାରେ ଚାଲିଛି, ଯାହାକୁ ନେଇ ବହୁ ସମସ୍ୟା ଦେଖାଦେଉଛି। ତେବେ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଜମି ହସ୍ତାନ୍ତର ପରେ ପ୍ରଶାସନିକ କାର୍ଯ୍ୟାଳୟ, ଶ୍ରେଣୀ ଗୃହ, ଲାଇବ୍ରେରୀ, ପରୀକ୍ଷାଗାର, ପାର୍କିଂ ସହ ଅନ୍ୟାନ୍ୟ କୋଠା ନିର୍ମାଣ ହେବାକୁ ନିଷ୍ପତ୍ତି ଦିଆଯାଇଛି।
ତ ଜିଏମ୍ କଲେଜର ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ସେଟା ଆରମ୍ଭ ହୋଇଥିଲା ସମ୍ବଲପୁର କଲେଜ ନାଁରେ 1944 ମସିହାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗାଧର ମେହେରଙ୍କ ନାମରେ ସେଟା ନାମକରଣ ହେଲା। 1998 ମସିହାରେ ସେଥିରେ +2ଟା ଅଲଗା ହେଇକରି ଜିଏମ୍ ଜୁନିୟର କଲେଜ ରୂପରେ ନୂତନ ଭାବରେ ତାକୁ ରୂପରେଖ ଦିଆଗଲା। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କୋଠା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଥିଲେ। ଏ ବିଗତ କିଛି ଦିନରେ ସେଟା ସ୍କୁଲ ଏବଂ ମାଧ୍ୟମିକ ଶିକ୍ଷା ମନ୍ତ୍ରଣାଳୟ ଅଣ୍ଡରକୁ ବା ତା ଅଣ୍ଡରକୁ ଆସିଲା ଏବଂ ତା ପରେ ପରେ ସମସ୍ୟା ମାନେ ଆହୁରି ବଢ଼ିବାରେ ଲାଗିଲା। ତେଣୁ ସେ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରିଥିଲୁ ଏବଂ ଏଇ ଯେଉଁ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ବିଧାୟକ ଏବଂ ପରିଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଏ ବିଷୟରେ ଜଣାଇଥିଲୁ ଏବଂ ସିଏ ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯଥାଶୀଘ୍ର ଏ ମାମଲାର ସମାଧାନ କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜମି ଡିମାର୍କେସନ ହେଇ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 2500 ଛାତ୍ରଛାତ୍ରୀଙ୍କ ସହିତ ଏ କଲେଜରୁ ଯେତେ ଜଣ ପଢ଼ିକିରି ବାହାରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ସେହିଭଳି ସୂଚନା ରହିଛି, ଜିଏମ୍ କଲେଜ ସମ୍ବଲପୁରରେ 1944 ମସିହାରେ ସମ୍ବଲପୁର କଲେଜ ନାଁରେ ସ୍ଥାପନ ହୋଇଥିଲା। ପରେ ଏହାକୁ ସ୍ୱଭାବ କବି ଗଙ୍ଗାଧର ମେହେର ନାମରେ ନାମିତ କରାଗଲା। 1998ରେ ଜିଏମ୍ ଜୁନିୟର କଲେଜର ମାନ୍ୟତା ପାଇଥିଲା। ପରେ ରାଜ୍ୟ ସରକାର ଏହାକୁ 2015ରେ ଜିଏମ୍ୟୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିଲେ। ତେବେ ଏହି କଲେଜରେ ଶିକ୍ଷା ଗ୍ରହଣ କରି ବହୁ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀରେ ରହି କାର୍ଯ୍ୟଭାର ତୁଲାଇଛନ୍ତି। ବର୍ତ୍ତମାନ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନରେ 2500 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତାକୁ ଶିକ୍ଷା ଦେବା ପାଇଁ 36ଟି ଶ୍ରେଣୀଗୃହ ଆବଶ୍ୟକ ରହିଥିବା ବେଳେ ବର୍ତ୍ତମାନ ଜିଏମ୍ୟୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର 11ଟି ଶ୍ରେଣୀଗୃହରେ ବୁଝାମଣାରେ ପାଠପଢ଼ା ଚାଲିଛି। ତେବେ ଦୀର୍ଘ 28 ବର୍ଷ ହେବ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଜସ୍ୱ ଜମି ପାଇଁ ଦାବି ହୋଇ ଆସୁଥିଲା। ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଲୁମିନି ସଦସ୍ୟମାନେ ବହୁ ମନ୍ତ୍ରୀ ତଥା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ କେହି ଧ୍ୟାନ ଦେଉନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ବାବଦରେ ନେଇ ଆଲୁମିନି ସଦସ୍ୟମାନେ ସାକ୍ଷାତ କରି ଦାବି ଜଣାଇବା ପରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେବେ ଏହାପରେ ସରକାରୀ ସ୍ତରରେ ଜମି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି।
ତା ଜିଏମ୍ କଲେଜର ଲ୍ୟାଣ୍ଡ ଯେଉଁଟା ଅଛି, ଦୁଇଟା ପ୍ୟାଚେସ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ ସେ କ୍ୟାମ୍ପସକୁ ଲାଗିକି ହିଁ। ତ ସେଥିରେ ତାଙ୍କର ପ୍ରିନ୍ସିପାଲ ହଉ, ଆମର ଜିଏମ୍ ୟୁନିଭର୍ସିଟିର ରେଜିଷ୍ଟ୍ରାର ହଉ ଆଉ ଆଡମିନିଷ୍ଟ୍ରେସନ ତରଫରୁ ତହସିଲଦାର ଆଉ ଆମର ସବ୍ କଲେକ୍ଟର ଦେଖିଦେଇଛନ୍ତି। ସେଥିରୁ ଗୋଟେ ପ୍ୟାଚ୍ ଫାଇନାଲାଇଜ୍ ହେଇଯାଇଛି। ତ ବର୍ତ୍ତମାନ ସେ ଜାଗା ହାୟର ଏଜୁକେସନ ଡିପାର୍ଟମେଣ୍ଟ ନାଁରେ ଅଛି। ତାକୁ ଯେଉଁ ଆମର +2 କଲେଜ ଅଛି, ତାଙ୍କ ନାଁରେ କରାଯିବ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
ସେପଟେ ନିଜସ୍ୱ ଜମି ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମିଳିବା ଖବର ପରେ ଆଲୁମିନି ସଦସ୍ୟମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜମି ହସ୍ତାନ୍ତର ପରେ ତୁରନ୍ତ ସରକାରୀ ସ୍ତରରେ ଡିପିଆର୍ ପ୍ରସ୍ତୁତ ହେବ ଏବଂ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
Sir, actually GM higher secondary school ତାର ବହୁତ ବର୍ଷର ଷ୍ଟ୍ରଗଲର ଅନ୍ତ ହେଇଛି କହିଲେ ଚଲିବ। ଆମେ ବହୁତ ଜଲ୍ଦି 4.2 acres of land ପାଇବୁ, ଯାହାକି ଜିଏମ୍ ୟୁନିଭର୍ସିଟି ଭିତରେ କ୍ୟାମ୍ପସରେ ହିଁ ଅଛି। ଆପଣଙ୍କର ଗାର୍ଲସ ହଷ୍ଟେଲ ଯେଉଁ ଅଛି, ଲେଡ଼ିଜ୍ ହଷ୍ଟେଲ, ତାର ସାମ୍ନାରେ 4.2 ଏକର୍ସ ଅଫ୍ ଜମି। ଆଉ ଏହି ଜମି ପାଇବା ପାଇଁ ପ୍ରଶାସନ, ସରକାରଙ୍କର ଆନ୍ତରିକତା ଯୋଗୁଁ ହେଇପାରିଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.